ରାଜଧାନୀ ଛାତିରେ ଲୁଟେରାଙ୍କ ରାଜ, ମନ୍ଦିରକୁ ବି ଛାଡୁନାହାନ୍ତି। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। ଥାନା ଥାଇ ବି ଡରୁନାହାନ୍ତି ଚୋର। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଅଞ୍ଚଳର। କମିଶନରେଟ୍ ପୁଲିସର ପାଖ ଗଳିରେ ଚୋର ପଶି କଳାକନା ବୁଲାଇବାକୁ ବି ଡରୁନାହାନ୍ତି। ବିଲ୍ଡିଂ, ଆପାର୍ଟମେଣ୍ଟ ଓ ଘର ପରେ ଏବେ ଗଳି ଗଳିରେ ଥିବା ମନ୍ଦିର ଉପରେ ଲୁଟେରାଙ୍କ ଆଖି ପଡ଼ିଛି। ମନ୍ଦିର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରୁଥିଲା ଚୋର। ଲୁଟେରାର ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। ରାଜଧାନୀର ସବୁଠୁ ସୁରକ୍ଷିତ ଜାଗା ବୋଲାଉଥିବା ଲୋକସେବା ଭବନଠାରୁ ମାତ୍ର କେଇ ମିଟର ଦୂରରେ ଆତଙ୍କରାଜ ଖେଳାଇଛନ୍ତି ଲୁଟେରାମାନେ। ପାଖରେ ଟ୍ରାଫିକ୍ ଥାନା, ମାଳମାଳ ସିସିଟିଭି ଖଞ୍ଜା ହୋଇଥିଲେ ବି ଖାତିର କରୁନାହାନ୍ତି ମୁଖାପିନ୍ଧା ଲୁଟେରା। ରାଜଧାନୀର ଗଳିକନ୍ଦି ଛକ ଛକରେ ପେଟ୍ରୋଲ ପୋଡ଼ି ଘନ ଘନ ପାଟ୍ରୋଲିଂ କରୁଛି କମିଶନରେଟ୍ ପୁଲିସ। ଏପରିକି ସହରର ପ୍ରମୁଖ ରାସ୍ତାରେ ନାକାବନ୍ଦୀ କରି ଚେକିଂ ବି ଚାଲୁଛି। ହେଲେ ସ୍ମାର୍ଟ ସିଟି ଶୋଇପଡ଼ିବା ପରେ ପୁଲିସ ଆଖିରେ ଧୂଳି ଦେଇ ଲୁଟ୍ କରିବାକୁ ବେଫିକର ହୋଇ ସାହସ କରୁଛନ୍ତି ଚୋର। ଭୁବନେଶ୍ୱର ଏଜି ଛକ ନିକଟସ୍ଥ ସୂଚନା କେନ୍ଦ୍ରର ଜଗନ୍ନାଥ ମନ୍ଦିରରୁ ଲୁଟ୍ ଉଦ୍ୟମ ଘଟଣା ସହରର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଛିଡ଼ା କରିଛି। ଯଦି ଖୋଦ୍ ରାଜଧାନୀର ଅବସ୍ଥା ଏମିତି, ତେବେ ରାଜ୍ୟର ଗାଁ ଗହଳି ବା ଉପାନ୍ତ ଅଞ୍ଚଳର କିଭଳି ଅବସ୍ଥା ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଖାଲି ଲୁଟ୍ ଘଟଣା ନୁହେଁ, କିଛି ମାସ ହେବ ରାଜଧାନୀରେ ଅପରାଧର ପାରା ଉପର ମୁହାଁ ହେବାରେ ଲାଗିଛି। ଚୋରି, ଡକାୟତି, ରାହାଜାନୀ, ହତ୍ୟା, ଦୁଷ୍କର୍ମ ଭଳି ଘଟଣା ଭୁବନେଶ୍ୱରବାସୀଙ୍କୁ ଭୟଭୀତ କରିଛି। କେଉଁଠି ନା କେଉଁଠି ସୁରକ୍ଷାରେ ଢିଲା ହେଉଥିବା ଏହା ଜଳ ଜଳ କରି ଦିଶୁଛି। ବୁଦ୍ଧିଜୀବୀଙ୍କ କହିବା କଥା, ସହରର ଛକ ଛକରେ ଖାଲି ଚେକିଂ କରିଦେଲେ ହେବନି, ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇ ଫାଇନ୍ ଆଦାୟ ପାଇଁ ଗାଡ଼ି ଚାଳକଙ୍କ ଫଟୋ ଉଠାଇଦେଲେ ହେବନି, ବରଂ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ନିୟମିତ ପାଟ୍ରୋଲିଂ ଜୋରଦାର କରିବା ଆବଶ୍ୟକ ଏବଂ ଭୁବନେଶ୍ୱରବାସୀଙ୍କୁ ସତର୍କ କରିବା ସହ ସଚେତନ ରହିବାକୁ ବୁଝାଇବା ପୁଲିସର ପ୍ରାଥମିକତା ହେବା ଆବଶ୍ୟକ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।